ଶୁଖିଲା ମୁହଁ, ମୁଣ୍ଡରେ ଠେକା ଆଉ ଝାଳ ଜୁଡ଼ୁବୁଡ଼ୁ ଗାମୁଛା। ଢୁ ଢୁ ଖରା, ବର୍ଷା ଆଉ ହାଡ଼ଭଙ୍ଗା ଶୀତରେ କାମ କରୁଥିବା ମଣିଷଟିଏ ପେଟ ପାଇଁ ସକାଳୁ ଖଟିବାକୁ ଯାଇ ସଞ୍ଜରେ ଘରକୁ ଫେରେ। ଆଜି ସେହି ଶ୍ରମିକମାନଙ୍କ ପାଇଁ ଦିନଟିଏ, ମେ 1 ତାରିଖ, ଶ୍ରମିକ ଦିବସ ବା ଲେବର ଡେ। ସେହି ଶ୍ରମିକମାନଙ୍କ ତ୍ୟାଗ, ପରିଶ୍ରମ ଏବଂ ସଂଘର୍ଷକୁ ସମ୍ମାନ ଜଣାଇବାର ଏକ ଦିନ। ଶ୍ରମିକମାନଙ୍କ ପାଇଁ ଉତ୍ସର୍ଗୀକୃତ ଏହି ଦିନଟି ହେଉଛି ଆଜିର ଦିନ। ସେମାନଙ୍କୁ ସମ୍ମାନ ଦେବା ସହିତ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବା ଉଦ୍ଦେଶ୍ୟରେ ପାଳନ ହୁଏ ଏହି ଶ୍ରମିକ ଦିବସ। କିନ୍ତୁ ସତରେ କ'ଣ ଜଣେ ଶ୍ରମିକ ସେତିକି ସମ୍ମାନ ପାଉଛି? ସତରେ କ'ଣ ତ୍ୟାଗର ଫଳ ପାଉଛି ଜଣେ ଶ୍ରମିକ? ନିଜର ହକ୍, ନିଜର ସମ୍ମାନ ପାଇଁ କାଲି ବି ଲଢ଼ୁଥିଲା ଆଉ ଆଜି ବି ଲଢ଼େଇ କରୁଛି ଶ୍ରମିକ। କୌଣସି ଦେଶର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଶ୍ରମିକ। କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ଶ୍ରମିକମାନେ କଠିନ ପରିଶ୍ରମ କରନ୍ତି, କିନ୍ତୁ ପ୍ରତିବଦଳରେ କିଛି ବି ପାଇପାରନ୍ତି ନାହିଁ। ମିଳେ ଯଦି କିଛିଟା ପାରିଶ୍ରମିକ, ସେ ବି ଯଥେଷ୍ଟ ନୁହେଁ। ଆଜି ଆମେ ଶ୍ରମ ଦିବସ ପାଳନ କରୁଛେ ସତ, କିନ୍ତୁ ଏ ପରମ୍ପରା ଭାରତର ନଥିଲା। ଏହି ଦିନ ପାଳନ କରିବାର ଢାଞ୍ଚା ଆମେରିକାର ଚିକାଗୋ ସହରରୁ ଆରମ୍ଭ ହୋଇଥିଲା। ସେଦିନ ଥିଲା 1889 ମସିହା ମେ 1 ତାରିଖ, ଯେଉଁ ଦିନଠାରୁ ସାରା ବିଶ୍ୱରେ ଶ୍ରମିକ ଦିବସ ପାଳନ କରାଯାଉଛି। କାରଣ ଥିଲା ଶ୍ରମିକମାନଙ୍କର କାର୍ଯ୍ୟ ସମୟ। ସେତେବେଳେ ଶ୍ରମିକମାନେ ଦିନକୁ 15 15 ଘଣ୍ଟା କାମ କରୁଥିଲେ। ଏହାପରେ 1889 ମସିହାରେ ଆନ୍ତର୍ଜାତୀୟ ସମାଜବାଦୀ ସଂଗଠନର ଏକ ସମ୍ମିଳନୀ ହୋଇଥିଲା। ଏହି ବୈଠକରେ ଶ୍ରମିକଙ୍କୁ ଦିନକୁ ମାତ୍ର 8 ଘଣ୍ଟା କାମ କରିବା ପାଇଁ ନିଷ୍ପତ୍ତି ନିଆଗଲା। କେବଳ ସେତିକି ନୁହେଁ, ମେ 1 ତାରିଖରେ ଶ୍ରମ ଦିବସ ପାଳନ କରିବା ସହ ପ୍ରତିବର୍ଷ ଏହି ଦିନ ଶ୍ରମିକମାନଙ୍କୁ ଛୁଟି ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ପରେ ଆମେରିକାର ଶ୍ରମିକମାନଙ୍କ ପରି ଅନ୍ୟ ଦେଶରେ ମଧ୍ୟ 8 ଘଣ୍ଟା କାମ କରିବାର ନିୟମ ଲାଗୁ ହେଲା। ଏହାପରେ ଭାରତରେ ମଧ୍ୟ ଶ୍ରମିକମାନେ ଅତ୍ୟାଚାର ଏବଂ ଶୋଷଣ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଫଳରେ 1923 ମସିହାରେ ଚେନ୍ନାଇରେ ମେ 1 ତାରିଖରେ ପ୍ରଥମ ଥର ପାଇଁ ଶ୍ରମ ଦିବସ ପାଳନ କରାଯାଇଥିଲା। ହିନ୍ଦୁସ୍ତାନର ଲେବର କିଷାନ ପାର୍ଟିର ଅଧ୍ୟକ୍ଷତାରେ ଶ୍ରମ ଦିବସ ପାଳନ କରିବାକୁ ଘୋଷଣା କରାଯାଇଥିଲା। ତେବେ ଶ୍ରମିକ ସମସ୍ୟା ଆଜି ବି ଲାଗି ରହିଛି। ନା ମୁଣ୍ଡ ଉପରେ ଛପର ଅଛି, ନା ଦିନକୁ ଦୁଇ ବେଳା ପେଟ ପୂରା ଖାଇବାକୁ ଅଛି। ଅନିଶ୍ଚିତ ରୋଜଗାର ସାଙ୍ଗକୁ ମୌଳିକ ସୁବିଧା ପାଉନଥିବାରୁ ଆଜି ହନ୍ତସନ୍ତ ହେଉଛି ଏହି ଶ୍ରମିକ ସମାଜ।